ଚମ୍ପୁଆ ବିଧାୟିକାଙ୍କ ଦ୍ୱାରା ତିନି ଗୋଟି ଭିନ୍ନ ଭିନ୍ନ ଜାଗାରେ ରାସ୍ତା ଏବଂ ପୋଲର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ରାସ୍ତା ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ନନ୍ଦପୁର ଠାରୁ ଜାଲି ଯାଏଁ 4.85 ଲକ୍ଷ, କରଞ୍ଜିଆ ଠାରୁ ରିମୁଲି ଯାଏଁ 1205.30 ଲକ୍ଷ, ବାସୁଦେବପୁର ଠାରୁ ଧୋବାକୁଚଡା ପର୍ଯ୍ୟନ୍ତ 583.88 ଲକ୍ଷ ବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ ମିଶ୍ର, ଚମ୍ପୁଆ ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତ, ବିଜେଡ଼ି ସଂଗଠକ ହୋବୀ ଦାସ, ବ୍ଲକ ବିଜେଡି ସଭାନେତ୍ରୀ ଅମ୍ବିକା ନାଏକ, ବ୍ଲକ ବିଜେଡି ଯୁବ ସଭାପତି ଅଜୟ ବାରିକ, ଏନ୍ଏସି ଯୁବ ସଭାପତି ସୁବ୍ରତ ସାହୁ, ବ୍ଲକ ଛାତ୍ର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଏନ୍ଏସି ଛାତ୍ର ସଭାପତି ସତ୍ୟଜିତ ମହାକୁଡ, ବିଜେଡ଼ି କର୍ମୀ ଏମ୍ଡି ମୁସ୍ତାକ, ମହାବୀର ସିଂ, ଚିତ୍ତରଞ୍ଜନ ମହାନ୍ତ, ଚୈତନ୍ୟ ପ୍ରସାଦ ବଡ଼ପଣ୍ଡା, ରଞ୍ଜନ ମହାନ୍ତ, ନାନକ ନନ୍ଦ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।